2.5 ବର୍ଷ ଲଗାତାର କଠିନ ପରିଶ୍ରମ କଲା ପରେ ଫାଇନାଲି ୟୁଟ୍ୟୁବ ମୋ ପାଖକୁ ପଠେଇଲା silver play button. Silver play ବଟନର unboxing କେମିତି ହେଲା ଆଉ କେକ୍ କିଏ କିଏ କାଟିଲୁ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ତିତଲି ଫୁଡ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ଦେଖନ୍ତୁ, ଆସିଗଲା ଆମର ପ୍ଲେ ବଟନ୍, ମାନେ ଆପଣମାନଙ୍କର ଆଉ ମୋର ପ୍ଲେ ବଟନ୍। ଏଇ ବ୍ଲାକ୍ କଲର୍ ବକ୍ସ ଭିତରେ ଅଛି ମୋର ସିଲଭର ପ୍ଲେ ବଟନ୍। ଆପଣମାନେ ଭାବୁଥିବେ ଏଇ ସିଲଭର ପ୍ଲେ ବଟନ୍ କ'ଣ? ଏଇଟା ଜାଣିଛନ୍ତି? ଏଇଟା ହେଉଛି ମୋ ପରିଶ୍ରମ, ମୋ କଷ୍ଟ। ଲକ୍ଷେ କି କୋଟିଏ ଟଙ୍କା ଦେଲେ ବି ୟୁଟ୍ୟୁବ ଆକୁ ଦବନି। ମୋର ପରିଶ୍ରମ ଓ ଆପଣମାନଙ୍କ ଭଲ ପାଇବା ଦ୍ୱାରା ଏଇ ବଟନ୍ ମୋ ପାଖକୁ ଆସିଛି। ଏଇ ସିଲଭର ପ୍ଲେ ବଟନ୍ ୟୁଟ୍ୟୁବ ଦିଏ ଲକ୍ଷେ ସବସ୍କ୍ରାଇବର ହେଲା ପରେ। ଆପଣମାନେ ଭାବନ୍ତୁ, ମୋ ପରିବାର ଏବେ ଲକ୍ଷେ ସବସ୍କ୍ରାଇବର ମାନେ କେତେ ବଡ଼। ଲକ୍ଷେ ଲୋକଙ୍କୁ ଯଦି ଏକାଠି କରିଦେବା, ଆପଣମାନେ ଭାବନ୍ତୁ ମୋ ପରିବାର କେତେ ବଡ଼। ସିଲଭର ପ୍ଲେ ବଟନ୍ ଧରି ସାରିଲା ପରେ ମୋତେ ଲାଗୁଛି ମୁଁ ୟୁଟ୍ୟୁବରେ କିଛି ଗୋଟେ କରିଛି, ବହୁତ ଗଜବ ଫିଲିଂ ଆସୁଛି। ମୁଁ ଏତେ ଖୁସି ଯେ ମୋ ଖୁସିର ଆଜି ସୀମା ନାହିଁ। ଲୋକମାନଙ୍କୁ ମୋ ରୋଷେଇ ଏତେ ଭଲ ଲାଗିଲା ଆଉ ମୋ ଭିଡ଼ିଓକୁ ଲୋକମାନେ ଏତେ ଭଲ ପାଇବା ଦେଲେ, ଯାହାଦ୍ୱାରା ମୋ ପାଖରେ ଏଇ ପ୍ଲେ ବଟନ୍ ଆଉ ନ ଆସି ରହିପାରିଲା ନାହିଁ। ଏଥିରେ ମୋର ଅଳ୍ପ ପରିଶ୍ରମ ଆଉ ଆପଣମାନଙ୍କର ବହୁତ ସାରା ସପୋର୍ଟ ଆଉ ଭଲ ପାଇବା ଥିବାରୁ ଏଇ ମାଇଲଷ୍ଟୋନରେ ମୁଁ ଆଜି ଆସି ପହଞ୍ଚିଛି। ସେଥିପାଇଁ ହୃଦୟ ଭିତରୁ ହାତ ଯୋଡ଼ି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଜାଣିଛନ୍ତି, ମୋର ଲକ୍ଷେ ସବସ୍କ୍ରାଇବର ପୁରା ହେଇଥିଲା ବାହୁଡ଼ା ଯାତ୍ରା ଦିନ, ଆଉ ତାର 25 ଦିନ ପରେ ଆସିଲା ଏଇ ସିଲଭର ପ୍ଲେ ବଟନ୍। କାହିଁକି 25 ଦିନ ଲେଟ୍ ହେଲା? କାହିଁକି ନା ଏଇଟା ଆସିଛି ଆମେରିକାରୁ। ଆମେରିକାରୁ ଆସିଲା ପରେ ଏଇଟା ପ୍ରଥମେ କଷ୍ଟମ ଡିପାର୍ଟମେଣ୍ଟରେ ପହଞ୍ଚିବ। କଷ୍ଟମ ଡିପାର୍ଟମେଣ୍ଟ ବାଲା ଆପଣଙ୍କୁ ଭେରିଫିକେସନ୍ ମାଗିବେ, ଯେମିତି ପ୍ୟାନ୍ କାର୍ଡ଼ ହେଲା, ଆଧାର କାର୍ଡ଼ ହେଲା, ଏସବୁ ଭଲସେ ଭେରିଫାଇ ହେଇଗଲା ପରେ ଆପଣଙ୍କ ପାଖକୁ କୋରିଅର ଥ୍ରୋରେ ଏଇ ବଟନଟା ଆସିବ। ଲକ୍ଷେ ସବସ୍କ୍ରାଇବର ହେଲା ପରେ ବି ବହୁତ ଲୋକଙ୍କ ପାଖକୁ ଏଇ ସିଲଭର ପ୍ଲେ ବଟନ୍ ଆସିନଥାଏ, କାହିଁକି ନା ବହୁ ଜଣଙ୍କ ଚ୍ୟାନେଲରେ ରିୟୁଜ୍ କଣ୍ଟେଣ୍ଟ ୟୁଜ୍ କରିଥାନ୍ତି, କପିରାଇଟ୍ ଷ୍ଟ୍ରାଇକ୍ ଥାଏ ଆଉ ଟ୍ୟାଗ୍ ଡେସ୍କ୍ରିପସନ୍ ଯଦି ଗଡ଼ବଡ଼ ଥାଏ ତାହେଲେ ତାଙ୍କୁ ମିଳେ ନାହିଁ। ବହୁତ ୟୁଟ୍ୟୁବ୍ ଭେରିଫାଇ କରିସାରିଲା ପରେ ଯାଇ ଏଇ ବଟନ୍ଟା ଦିଏ। ଯଦି ଆପଣଙ୍କ ଚ୍ୟାନେଲ୍ କିଛି ଗଡ଼ବଡ଼ ନଥାଏ ଆଉ ଆପଣ ପୁରା ପିଓରଲି ଚ୍ୟାନେଲ୍ କରିଥାନ୍ତି, ତାହେଲେ ଆପଣଙ୍କୁ ଏଇ ବଟନ୍ଟା ମିଳିବ। ତା ମାନେ ହେଲା ସବୁ କଣ୍ଟେଣ୍ଟ ଆପଣଙ୍କର ଅରିଜିନାଲ୍ ହେବା ଦରକାର, ତାପରେ ଯାଇ ଆପଣଙ୍କୁ ଏଇ ବଟନ୍ଟା ମିଳିବ। ମୁଁ ବହୁତ ବହୁତ ଖୁସି। ଆପଣମାନଙ୍କୁ ହାତ ଯୋଡ଼ି ଏବେ ବି ଆଉ ଥରେ ନମସ୍କାର କରୁଛି। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ବିନା ଏଇ ବଟନ୍ ମୋ ପାଖରେ କେବେ ବି ଆସିପାରିନଥାନ୍ତା। ତ ଫାଇନାଲି ଚାଲନ୍ତୁ ଆକୁ ଅନବକ୍ସିଂ କରିବା। ମୁଁ ଆଗରୁ କେବେ ବି ଦେଖିନି ସିଲଭର ପ୍ଲେ ବଟନ୍ କ'ଣ, ତା ଭିତରେ କ'ଣ ଥାଏ, ମୋର କିଛି ବି ଆଇଡ଼ିଆ ନାହିଁ। ହଁ, ମୁଁ ଏଇଟା ଭାବିଥିଲି ଯେ ଯେବେ ମୋର ସିଲଭର ପ୍ଲେ ବଟନ୍ ଆସିବ, ତାକୁ ନେଇ ମୁଁ ଗୋଟେ ଭିଡ଼ିଓ କରିବି ନିଶ୍ଚିନ୍ତ, କାହିଁକିନା ବହୁତ ପରିଶ୍ରମ ପରେ ଏଇଟା ମୋତେ ମିଳିଛି ନା। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏଇଟାକୁ ଅନବକ୍ସିଂ କରିବା। ଏଇଟା ହେଉଛି ଗୋଟେ ବ୍ଲାକ୍ କଲର୍ ବକ୍ସ, ଆପଣମାନେ ଦେଖିପାରୁଛନ୍ତି। ଆଉ ଆ ଉପରେ ଆଡ୍ରେସ୍ ଲେଖା ହେଇଛି, ୟୁଟ୍ୟୁବ୍ ବି ଲେଖା ହେଇଛି। ଚାଲନ୍ତୁ ଆକୁ ଏବେ ଖୋଲିବା। ୱାଓ, ଅନବକ୍ସିଂ କଲା ପରେ ଦେଖନ୍ତୁ, ବ୍ଲାକ୍ କଲର୍ର ଗୋଟେ ଫୋମ୍ ରଖାହେଇଛି, ଯେଉଁଟାକି ଏଇ ପ୍ଲେ ବଟନ୍କୁ ସେଫ୍ଟି ପାଇଁକା ରଖାହେଇଛି ଏଇଟା। ତାପରେ ଦେଖନ୍ତୁ, ଏଇଟା ଗୋଟେ କାର୍ଡ଼ ରଖାହେଇଛି। ଦେଖିବା ଏଇଟା କି card. "Congratulation on your subscriber milestone." ଏଇଟା ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ୟୁଟ୍ୟୁବ୍ ଗୋଟେ ଲେଟର୍ ଦେଇଛି। ଏଇ ଲେଟର୍ର ଭ୍ୟାଲୁ ବହୁତ ଅଧିକା। ଆଉ ୟୁଟ୍ୟୁବ୍ର ଯେଉଁ CEO ଯିଏକି ନୀଲ ମୋହନ, ସେ ଲେଟର୍ଟା ପଠେଇଛନ୍ତି। ଆପଣମାନେ ଚାହିଁଲେ ଆକୁ ଜୁମ୍ କରିକି ଦେଖିପାରିବେ ଏଥିରେ କ'ଣ ଲେଖା ହେଇଛି, କାହିଁକି ନା ସବୁତକ ତ ମୁଁ ପଢ଼ିକି ଆପଣମାନଙ୍କୁ ଶୁଣେଇ ପାରିବିନି। କିନ୍ତୁ ଆ ଦେହରେ ଏଇଆ ଲେଖା ହେଇଛି ଯେ ଆପଣମାନଙ୍କୁ ମୋତେ କହିଛନ୍ତି ଯେ ତମର ମନେ ଅଛି କି ତମର 100 ସବସ୍କ୍ରାଇବର କିଏ ଥିଲା, 1000 ସବସ୍କ୍ରାଇବର କିଏ ଥିଲା, କିନ୍ତୁ ଏଇଟା ମନେ ଥିବ ଲକ୍ଷେ ସବସ୍କ୍ରାଇବର କେତେବେଳେ ହେଇଥିଲା।
ଆଉ ୟୁଟ୍ୟୁବ ଏଥିରେ ଲେଖିଛି, ତମେ ଏମିତି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ପକେଇ ଚାଲ, ତମର ବହୁତ ଜଲ୍ଦି 1 ମିଲିୟନ ସବସ୍କ୍ରାଇବର ବି ହେଇଯିବ। ଏଇ 1 ମିଲିୟନ ସବସ୍କ୍ରାଇବର ଆପଣମାନେ ଆଉ ମୁଁ ମିଶିକି ନିଶ୍ଚୟ କ୍ରସ୍ କରିବା।
ଚାଲନ୍ତୁ ଏବେ ଏଇଟା ରଖିଦବା। ଏବେ ଫାଇନାଲି ଆମର ସିଲଭର ପ୍ଲେ ବଟନକୁ ଜରିରୁ ବାହାର କରିବା। ୱାଓ, କେତେ କ୍ୟୁଟ୍ ହେଇଛି! ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇ ହେଉଛି ସିଲଭର ପ୍ଲେ ବଟନ୍। ଏଇଟା କେବଳ ମୋର ନୁହଁ,
ଆପଣଙ୍କର ଭଲ ପାଇବା ଆଉ ମୋର ପରିଶ୍ରମ ଯୋଗୁଁ ଏଇ ବଟନଟା ଆଜି ମୋ ପାଖରେ ପହଞ୍ଚି ପାରିଛି। ଆଉ ଦେଖନ୍ତୁ, ଏଥିରେ ଲେଖା ହେଇଛି "Presented to Titli Foods for passing 1,00,000 subscriber." YouTube ଏଇଟା ଲେଖିକି ଦେଇଛି। ଏଟାକୁ ଦେଖିକି ବହୁତ ଖୁସି ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଏଠି ମୋ ଚ୍ୟାନେଲ ନାଁ ବି ଲେଖା ହେଇଛି ତିତଲି ଫୁଡ୍ସ। ଆଉ ଆପଣମାନଙ୍କୁ ଏଇଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ମୋତେ ତ ବହୁତ ଖୁସି ଲାଗୁଛି।
ଯେଉଁମାନେ ସବୁ ୟୁଟ୍ୟୁବ୍ କରୁଛନ୍ତି, ସେମାନେ ଜାଣିଛନ୍ତି ଏହାର ଭ୍ୟାଲ୍ୟୁ କ'ଣ। ଆଉ ହଁ, ମୋତେ ଆଜି ଲାଗୁଛି ମୁଁ ୟୁଟ୍ୟୁବରେ କ'ଣ ଗୋଟେ ନିଶ୍ଚୟ କରିଛି, ଯେଉଁଥିପାଇଁ ମୋ ପାଖକୁ ସିଲଭର ପ୍ଲେ ବଟନ୍ ଆସିଛି। ବହୁତ ପରିଶ୍ରମ କଲା ପରେ ଏଇ ଜିନିଷଟା ମୋତେ ମିଳିଛି। ପାଖାପାଖି ମୁଁ 2.5 ବର୍ଷ ପରିଶ୍ରମ କଲା ପରେ ୟୁଟ୍ୟୁବ୍ ମୋତେ ଏଇ ବଟନ୍ଟା ଦେଇଛି। ବହୁତ କଠିନ ପରିଶ୍ରମ କଲା ପରେ ଏଇ ବଟନ୍ଟା ମୋ ପାଖକୁ ଆସିଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମୋ ଚ୍ୟାନେଲରେ ଆସିବାକୁ ଅଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଭଗବାନ ଦେଖୁଛନ୍ତି ମୁଁ ପରିଶ୍ରମ କଲି ଆଉ ଭଗବାନ ମୋତେ ଫଳ ଦେଲେ। ସେଥିପାଇଁ ମୁଁ କହୁଛି, ଆପଣ ସମସ୍ତେ ବି ଭଲ କାମ କରନ୍ତୁ। ଭଲ କଲେ ଭଗବାନ ଆପଣଙ୍କ ସହିତ ଭଲ ନିଶ୍ଚୟ କରିବେ। ଆଉ ଆପଣ ଯଦି ଲୋକମାନଙ୍କ ସହିତ ଖରାପ କରିବେ ତ ଖରାପ ମିଳିବ। ସେଥିପାଇଁ ପଜିଟିଭ୍ ରୁହନ୍ତୁ ଆଉ କାମ କରିଚାଲନ୍ତୁ। କିଛି ଦିନ ତଳେ ମୋ ସାନ ଭାଇ କିଶନ ଆସିଥିଲା। ତାଠୁ ଶୁଣିବାକୁ ପାଇଲି ତାର ଜଣେ ଚିହ୍ନା ପରିଚୟ ଲୋକ ଯିଏକି ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ, ତାଙ୍କର ଯେତେବେଳେ ମାନେ ଲକ୍ଷେ ସବସ୍କ୍ରାଇବର ହେଇଗଲା, ସେ ସେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ ବି ଛାଡ଼ିଦେଲେ। ତ ସେ ମୋତେ କହିଲେ, ଯଦି ଭାବ ଦିଦି, ତମେ କେତେ ଉପରେ ଅଛ। ତାର ଏସବୁ କଥା ଶୁଣି ମୋତେ ଟିକେ ପଜିଟିଭ୍ ଏନର୍ଜି ମିଳିଥିଲା। ଆପଣମାନେ ତ ଦେଖିଲେ, ସିଲଭର ପ୍ଲେ ବଟନ୍ ବହୁତ ପରିଶ୍ରମ ପରେ ଆସିଲା ମୋ ପାଖକୁ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ଇଏ ଦେଖନ୍ତୁ, ଇଏ ଗୋଟେ କାର୍ଡ଼ ଅଛି, ରେକଗ୍ନାଇଜ୍ your team. ଏଇ କାର୍ଡ଼ ମାଧ୍ୟମରେ ୟୁଟ୍ୟୁବ୍ ମୋତେ କହିବାକୁ ଚାହୁଁଛି, ତମର ଲକ୍ଷେ ସବସ୍କ୍ରାଇବର ହେଇଗଲା, ସେଥିପାଇଁ ତମକୁ ସିଲଭର ପ୍ଲେ ବଟନ୍ ମିଳିଗଲା। ଆହୁରି ଏମିତି ଭଲ କାମ କର, ତମର 1 ମିଲିୟନ୍ ସବସ୍କ୍ରାଇବର ଯେତେବେଳେ ହେଇଯିବ, ତମକୁ ଗୋଲ୍ଡର ପ୍ଲେ ବଟନ୍ ମିଳିବ। ଆହୁରି ଭଲ କାମ କଲେ ଯେତେବେଳେ 1 କରୋଡ଼ ସବସ୍କ୍ରାଇବର ହେଇଯିବ, ତମକୁ ସେତେବେଳେ ଡାଇମଣ୍ଡର ପ୍ଲେ ବଟନ୍ ମିଳିବ। ଆଉ ବାସ୍ ଗୋଟେ ପାଉଚଟା ଦେଇଛି, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ଟିକେ ଭଲସେ ରହିବ ବୋଲିକା। ବାସ୍ ଏତିକି ଥିଲା ମୋ ବକ୍ସରେ। ଇଏ ତ ସବୁ ହେଇଗଲା, ଗୋଟେ ଭଲ ଜାଗାରେ ଲାମିନେସନ୍ କରି ଏସବୁକୁ ଟଙ୍ଗେଇବି। ଆଉ ହଁ, ଆଜି ମୋର କେକ୍ଟା ଫାଇନାଲି ଅର୍ଡ଼ର ହେଇଛି, ତ କେକ୍ ବି ଆଜି କାଟିବି। ଦେଖନ୍ତୁ, କେକ୍ ବି ଆସିଗଲାଣି। ଚାଲନ୍ତୁ ଯିବା କେକ୍ ଆଣିବା ପାଇଁ। ଫାଇନାଲି କେକ୍ ବି ଆସିଗଲା, ସିଲଭର ପ୍ଲେ ବଟନ୍ ବି ଆସିଗଲା। ଚାଲନ୍ତୁ ଏସବୁକୁ ରଖିଦେବା। ଆଜା ସୋମ, କେକ୍ କାଟିବୁ ତୁ? ଦେଖନ୍ତୁ। ତାହେଲେ ଆସନ୍ତୁ ସାଙ୍ଗମାନେ, କେକ୍ କାଟିବା। କେକ୍ କାଟିବା ପୂର୍ବରୁ ଆସନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି କେକ୍ରେ କ'ଣ ଲେଖା ହେଇଛି। ଏଠି 100K ଲେଖା ହେଇଛି, ମାନେ ଲକ୍ଷେ ସବସ୍କ୍ରାଇବର। ଆଉ ୟୁଟ୍ୟୁବ୍ର ଲୋଗୋ ଲେଖା ହେଇଛି, thank you ଲେଖା ହେଇଛି, ଯେଉଁଟାକି ଆପଣମାନଙ୍କ ପାଇଁ। ଆଉ ଏଠି ଜାଗା ହେଲାନି ବୋଲି ତଳେ ତିତଲି ଫୁଡ୍ସ ଲେଖା ହେଇଛି। ତାହେଲେ ଆସନ୍ତୁ କେକ୍ କାଟିବା।
Happy Holi.
ବାକି ଏ କେକ୍ ରହିଲା ସ୍ୱାମୀଙ୍କ ପାଇଁକା। ତାଙ୍କର ବହୁତ କମ୍ପ୍ଲେନ୍ ଥିଲା ନା, କେକ୍ କାଟୁନ, କେକ୍ କାଟୁନ, ତ ଆମେ ଫାଇନାଲି କାଟିଦେଲୁ। ବାକି ଯାହା ରହିଲା ସେ ଆସିଲେ ଅଫିସରୁ ଖାଇବେ।
ଆଉ ସିଲଭର ପ୍ଲେ ବଟନ୍ ଆସିଛି ବୋଲି ସେ ଜାଣିନାହାନ୍ତି, ସେଇଟା ବି ତାଙ୍କ ପାଇଁ ସରପ୍ରାଇଜ୍ ରଖାହେଇଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଥରେ ହାତ ଯୋଡ଼ି ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋତେ ଏତେ ଭଲ ପାଇବା ସପୋର୍ଟ କରିଥିବାରୁ। ଜୟ ଜଗନ୍ନାଥ। ବହୁତ ଦିନଠୁ ମୋର ବହୁତ ସାରା ସବସ୍କ୍ରାଇବର ମାନେ କହୁଛନ୍ତି, ଦିଦି, ଆମ ନାଁଟା ଥରେ ନିଅନ୍ତୁ ତମ ଭିଡ଼ିଓରେ। କିନ୍ତୁ ଯେହେତୁ ମୁଁ ସର୍ଟ ଭିଡ଼ିଓ ବନାଉଛି, ତ ସମସ୍ତଙ୍କ ନାଁଟା ପସିବୁଲ୍ ନୁହଁ ନେବା ପାଇଁକା, ତ ସେଥିପାଇଁ ମୁଁ ଲେଖିଦେଇଛି, ଆପଣମାନେ ପଢ଼ିଦେବେ। ପୁଣି ଆଉ ଥରେ ହାତ ଯୋଡ଼ିକି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ। ଯେମିତି ମୋର ଏବେ ଲକ୍ଷେ ସବସ୍କ୍ରାଇବର ଆପଣମାନଙ୍କ ଭଲ ପାଇବା ଦ୍ୱାରା ହେଇଗଲା, ସେମିତି ଦିନ ଆସୁ ମୋର 1 ମିଲିୟନ ସବସ୍କ୍ରାଇବର ବି ହେଇଯାଉ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।